କେହି ନାହିଁ ଯାହାର, ଆମେ ଅଛୁ ତାହାର। ଏହି ନ୍ୟାୟରେ ଅସହାୟଙ୍କ ମୁହଁରେ ଚେନାଏ ହସ ଫୁଟାଇବା ପାଇଁ ଅଣ୍ଟା ଭିଡ଼ିଛି ସ୍ମାଇଲ୍ ଫାଉଂଡେସନ୍। ଯେଉଁଠି ଅସହାୟଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ଓ ପ୍ରଶାସନ ବିଫଳ ହୋଇଛନ୍ତି, ସେଠାରେ ଏହି ଅନୁଷ୍ଠାନ ଦେବଦୂତ ସାଜି ପହଞ୍ଚି ଯାଉଛନ୍ତି। ସ୍ମାଇଲ୍ ଫାଉଂଡେସନ୍ ପକ୍ଷରୁ ଏଭଳି ଏକ ଜନସେବା କାର୍ଯ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଲକ୍ଷ୍ମୀନଗର ଗ୍ରାମରେ। ଦୁଃଖୀଟିଏ ସବୁବେଳେ ଦୁଃଖରେ ଦିନ କାଟିଥାଏ। ନା ଅଛି ସରକାରଙ୍କ ପ୍ରୋତ୍ସାହନ, ନା ସରକାରୀ ଯୋଜନା। ଏମିତି ଏକ ଦୁଃଖୀ ମୁହଁରେ ଟିକିଏ ହସ ଦେଖିବାକୁ ଚେଷ୍ଟା କରିଥିଲା ସ୍ମାଇଲ୍ ଫାଉଂଡେସନ୍। ଅନୁଷ୍ଠାନ ପକ୍ଷରୁ ଏକ ନିଆରା ଢଙ୍ଗରେ ଏହି ସେବା କରାଯାଇଛି। ଲକ୍ଷ୍ମୀନଗର ପଞ୍ଚାୟତ ସ୍ଥିତ ଲକ୍ଷ୍ମୀନଗର ଗ୍ରାମର ବାବୁଲି ମଲ୍ଲିକ ଦୀର୍ଘ 15 ବର୍ଷ ହେବ ମୃତ୍ୟୁବରଣ କରିସାରିଛନ୍ତି। ମାତ୍ର ସେହି ଦିନଠାରୁ ତାଙ୍କର ମା ଶୋଭା ମଲ୍ଲିକ, ପତ୍ନୀ କୁନି ମଲ୍ଲିକ ଏବଂ ଝିଅ ଗାୟତ୍ରୀ, ପୁଅ ଚନ୍ଦନ ଅତି ଦୟନୀୟ ଅବସ୍ଥାରେ ଭଙ୍ଗା କୁଡ଼ିଆରେ ରହିଆସୁଛନ୍ତି। ଏପରିକି ତାଙ୍କର ଜମି ପଟ୍ଟା ମଧ୍ୟ ନଥିବାରୁ ଏକ ଭଙ୍ଗା ଚାଳିଆରେ ପଡ଼ି ରହିଥିଲେ। ଏକଥା ସ୍ମାଇଲ୍ ପରିବାର ଶୁଣିବା ପରେ ତାଙ୍କୁ ଏକ ଆଜବେଷ୍ଟ ଘର ସହିତ ଥଇଥାନ କରାଇଛନ୍ତି। ଏଭଳି ମହନୀୟ କାର୍ଯ୍ୟ ପାଇଁ ଲକ୍ଷ୍ମୀନଗର ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶଂସାର ସୁଅ ଛୁଟିଛି।
ଭଦ୍ରାୟ ଓಂ ଭୂର୍ଭୁବସ୍ୱଃ ନମଃ। ଆଦିତ୍ୟାଦିଦଶଦିଗପାଳାୟ ଆସନ ନମଃ। ଆଦିତ୍ୟାଦିଦଶଦିଗପାଳାୟ ପାଦାସନେ ନମଃ। ପାଦ୍ୟ ନମଃ। ଅକ୍ଷରତಂ ସ୍ୱାହା। ଗନ୍ଧସନ୍ମାନଂ।
ଭାଙ୍ଗି ଯାଇଛି। ସମସ୍ତେ ସାହାଯ୍ୟ କରିକି ମୋ ଘର ବକଟ କରିଦେଲେ। ଛାତ ମାତ ପକେଇଲେନି, କରକଟ ପକେଇକି ମୋ ଘର ବକଟ ରହିଛି। ମେଘ ପାଣିରେ କେତେ ହେବ, ଶୁଖିଲା ଘର କରିନି। ଏ ଘରଟା ଆପଣ ଘର ମାଗିକି ଏ ଘରଟା ଭାଙ୍ଗିଗଲା, ସେ ସମସ୍ତେ ଦେଇଛନ୍ତି। ଆପଣ ଦେଖ, ସାହାଯ୍ୟ ତମେ ଯାହା କରିଛ। ଏ ଘରଟା ମୋର ଭାଙ୍ଗି ଯାଇଛି। ସେ ଆମ ସୁବଳ ପୁଅ ଯାହା କରିଛି, ତାଙ୍କ ଝିଅ ପୁଅକୁ ସମସ୍ତେ ଧର୍ମ କର। ସେ ଗଛ ମୂଳେ ଆମେ ରହିଥିଲୁ, ମେଘ ପବନରେ ରହିଥିଲୁ। ସେ ଆପତ୍ତି ଦେଲା, କହିଲା ଆମର ଦେଖ ମାଉସୀ, କେତେ ଧରି ପକେଇମୁ, ଧରି କେତେ ପକେଇମୁ, ଆଉ ମାଉସୀ ଆମର ସେ କରକଟ ପକେଇଦବ, କରକଟ ପକେଇ କରିଛନ୍ତି ଆପଣ। ସେଇଆ କରିଦେଇଛନ୍ତି ଆପଣ।
ଯାଜପୁରରୁ ରାଜକିଶୋର ଆଚାର୍ଯ୍ୟ, ନିଷ୍କର୍ଷ ମିଡିଆ।